ଭେରି ଗୁଡ୍ ଦାରିଙ୍ଗବାଡ଼ି, କାଶ୍ମୀର ଅଫ୍ ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରେ। ଦାରିଙ୍ଗବାଡ଼ି ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନରେ ଆଜି ଅଭିଭାବକ ଓ ଶିକ୍ଷକଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନରେ ଅଭିଭାବକ ଓ ଶିକ୍ଷକଙ୍କ ବୈଠକ ଆଜି ଅନୁଷ୍ଠାନର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଅଞ୍ଚଳରେ ଥିବା ଅନୁସୂଚିତ ଜନଜାତି ଓ ଜାତି, ପଛୁଆ ବର୍ଗ ଓ ସାଧାରଣ ଛାତ୍ରଛାତ୍ରୀଙ୍କର ସୁଦକ୍ଷା ଯୋଜନା ଦ୍ୱାରା ସମ୍ପୂର୍ଣ୍ଣ ଦେୟମୁକ୍ତ ନାମ ଲେଖାଇ ନିଜର ଦକ୍ଷତାକୁ ଅଭିବୃଦ୍ଧି କରି ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟରେ ନିଯୁକ୍ତି ହୋଇ ରୋଜଗାରକ୍ଷମ ହେବା ନିମନ୍ତେ ଅତିଥିମାନେ ଆହ୍ୱାନ ଦେଇଥିଲେ। ଏହି ତାଲିମ ନିମନ୍ତେ ସରକାରଙ୍କର ବିଭିନ୍ନ ଯୋଜନା, ଆର୍ଥିକ ସହାୟତା ଓ ଅନୁଷ୍ଠାନରେ ରହିଥିବା ବିଭିନ୍ନ ସୁବିଧା ସମ୍ପର୍କରେ ସୂଚନା ଦେବା ସହିତ ITI ତାଲିମ ପରେ ଉଚ୍ଚ ଶିକ୍ଷା କରି ଛାତ୍ରଛାତ୍ରୀ କିପରି ନିଜେ ସ୍ୱାବଲମ୍ବୀ ହୋଇ ରୋଜଗାର କରିପାରିବେ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା ସହିତ ଅଭିଭାବକ ତଥା ନିଜ ସମ୍ପର୍କୀୟଙ୍କୁ ନିଜ ପିଲାଙ୍କ ନାମ ଲେଖାଇବା ପାଇଁ ଆଗ୍ରହ ସୃଷ୍ଟି କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଦାରିଙ୍ଗବାଡ଼ି ବିଡ଼ିଓ ଗଦାଧର ପାତ୍ର, ସମ୍ମାନିତ ଅତିଥି ଭାବେ ସମାଜସେବୀ ଶୂଳପାଣି ଶତପଥୀ, ଜାଗୃତି ସମ୍ପାଦକ କୈଳାସ ଚନ୍ଦ୍ର ଦଣ୍ଡପାଟ, ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା ସାହୁ ପ୍ରମୁଖ ଯୋଗଦେଇ ଆଗାମୀ 2023-24 ଶିକ୍ଷାବର୍ଷରେ ITIରେ ନିଜ ଅଞ୍ଚଳର ପୁଅ ଝିଅଙ୍କୁ ନାମ ଲେଖାଇ ପୁଅ ଝିଅଙ୍କର ଭବିଷ୍ୟତ କିଭଳି କରିବେ, ସେ ନେଇ ଅତିଥିମାନେ ତାଙ୍କ ବକ୍ତବ୍ୟରେ ଉତ୍ସାହିତ କରିଥିଲେ। ବହୁ ସଂଖ୍ୟାରେ ଅଭିଭାବକ ଯୋଗଦେଇ ଏହି ବୈଠକରେ ନିଜର ମତାମତ ରଖିବା ସହିତ କିଭଳି ତାଙ୍କ ପୁଅ ଝିଅଙ୍କ ଭବିଷ୍ୟତ ହେବ, ସେ ନେଇ ନିଜ ମନରେ ଉଙ୍କି ମାରୁଥିବା ପ୍ରଶ୍ନଗୁଡ଼ିକୁ ମଧ୍ୟ ପଚାରିଥିଲେ ଏବଂ ଅତିଥି ଏବଂ ଅନୁଷ୍ଠାନର ଅଧ୍ୟକ୍ଷ ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରି ସେମାନଙ୍କୁ ଏହାର ଭବିଷ୍ୟତ ଏବଂ କିଭଳି ଭାବେ ସେମାନଙ୍କର ଭବିଷ୍ୟତ ଆଗକୁ ବଢ଼ିବ, ସେ ସମ୍ପର୍କରେ ସୂଚନା ରଖିଥିଲେ।
ମୋତେ ତ ଗର୍ବ ଲାଗୁଛି, ଦାରିଙ୍ଗବାଡ଼ିରେ ITI ନଥିଲା। ପ୍ରଥମ କରି ଦାରିଙ୍ଗବାଡ଼ିରେ ଗତ ବର୍ଷ ITI college ଖୋଲିଲା ବହୁତ ମାନେ ଚେଷ୍ଟା ବଳରୁ। ମୋ ଝିଅ ମୁଁ ବାହାରେ ପଢ଼ିବି, ଭୁବନେଶ୍ୱର ପଢ଼ିବି, ସବୁ ଜାଗାରେ ପକାଇ ଦେଇଥିଲି। ଅଥଚ ମୋତେ ଲୋଭ ଥିଲା ମୁଁ ITIରେ କେମିତି ପାଠ ପଢ଼ିବି। ଆଉ ITIକୁ ଆସିଲି, ପିଲାକୁ ବୁଲେଇଲି, ଦେଖିଲି ଆଉ ଆଡ଼ମିସନ୍ କଲି। ସେ କ୍ଲାସ୍ ଯେତେବେଳେ ଚାଲିଲା, ସେ ବହୁତ ଖୁସି ହେଲା। ମୋ ବାପା, ଭୁବନେଶ୍ୱର ବି ଏଇଭଳିଆ ITI college ନଥିବ, ସେ ତ ଦେଖିନାହିଁ, ନଥିବ, କିନ୍ତୁ ମୋତେ ଭାରି ଭଲ ଲାଗୁଛି, ମୁଁ ଏଇଠି ହିଁ ପଢ଼ିବି ବୋଲି ମୋତେ ମୋ ଝିଅ କହିଲା। ଆଉ ଭଲ ଲାଗୁଛି। ଆଉ ଟିଚର୍ ଷ୍ଟାଫ୍ ବି ବହୁତ ଭଲ ଅଛନ୍ତି, ପଢ଼ା ବି ଠିକ୍ ଚାଲିଛି। ଆଉ ଆଗାମୀ ଭବିଷ୍ୟତ ଆହୁରି ପଢ଼ା ଭଲ ଯେମିତି ଚାଲିବ, ଆମେ ଆମ ସମସ୍ତଙ୍କର ସହଯୋଗୀ ହେଲେ ଆହୁରି ପିଲା ଆସିବେ, ଭଲ ଶିକ୍ଷା ଦାନ ପାଇପାରିବେ।
କ'ଣ କହିବେ?
ଆଜି ଅଭିଭାବକ ଏବଂ ଟିଚର୍ମାନଙ୍କର ଯେଉଁ ମିଟିଂ ଥିଲା, ଆଉ ଟିଚର୍ମାନଙ୍କର ପିଲାମାନଙ୍କୁ ସେମାନେ କେତିକି ଡେଭଲପ୍ କରିଛନ୍ତି, କ'ଣ ପଢ଼େଇଛନ୍ତି ନ ପଢ଼େଇଛନ୍ତି, ସେ ଉପରେ ଆଲୋଚନା କରାହେଲା। ଆଉ ବହୁତ ପିଲାମାନଙ୍କୁ ଡେଭଲପ୍ କରିଛନ୍ତି। ଆଉ ପିଲାମାନେ ସ୍ପୋର୍ଟସରେ ବି ଯାଇଥିଲେ। ମୋ ଝିଅ ବି ସବୁ ସ୍ପୋର୍ଟସରେ ଆଟେଣ୍ଡ କରିଛି। ସେ ସବୁ କ୍ଷେତ୍ରକୁ ଯାଇକରି ସେ ପ୍ରାଇଜ୍ ବି ପାଇକି ଆସିଛି।
ମୁଁ ପ୍ରିନ୍ସିପାଲ୍ ITI Daringbadi Pradeep Kumar Sahu. ଆଜି ଆମର ଏଠି ଗୋଟେ ପ୍ୟାରେଣ୍ଟସ୍ ଟିଚର୍ସମାନଙ୍କର ଗୋଟେ ମିଟିଂ କଣ୍ଡକ୍ଟ କରାଯାଇଥିଲା। ପାଖାପାଖି 90 ଜଣ ପ୍ୟାରେଣ୍ଟସ୍ ଆମର ଏଠି ସହଯୋଗ କରିଥିଲେ ଏବଂ ଏଥିରେ ମୁଖ୍ୟ ଅତିଥି ଭାବରେ ଆମର BDO sir ଏବଂ ଜାଗୃତିର ସମ୍ପାଦକ ଏବଂ SSD ସ୍କୁଲର ହେଡ଼ମିଷ୍ଟ୍ରେସ୍ ଏବଂ ଭଞ୍ଜନଗରରୁ ଆମର ଆସିଥିଲେ ଜଣେ ସ୍ୱେଚ୍ଛାସେବୀ ଶୂଳପାଣି ଶତପଥୀ ସାର୍ ଏବଂ ବହୁ ପ୍ୟାରେଣ୍ଟସ୍ ମାନେ ଏଥିରେ ଯୋଗ ଦେଇ ସେମାନଙ୍କର ମନ୍ତବ୍ୟ ରଖିଥିଲେ, କେମିତି ତାଙ୍କର ପିଲାମାନେ ଏଥିରେ ପାଠ ପଢ଼ି ଉପକୃତ ହେଇଛନ୍ତି। ଏବଂ ଏହି ପ୍ୟାରେଣ୍ଟସ୍ ଟିଚର୍ସ ମିଟିଂର ମୂଳ ଉଦ୍ଦେଶ୍ୟ ହେଲା ଯେ ଆଗାମୀ 23-24 ପାଇଁ ଆଡ଼ମିସନ୍ ପାଇଁ ଆମର ବର୍ତ୍ତମାନ ଅଲରେଡ଼ି ସାମ୍ସ ପୋର୍ଟାଲରେ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଗଲାଣି। କେମିତି ଆମେ ଅଧିକରୁ ଅଧିକ ଗାର୍ଲସମାନଙ୍କୁ ଏନରୋଲମେଣ୍ଟ କରିପାରିବା ଏଇ ଟେକ୍ନିକାଲ୍ ଏଜୁକେସନ୍ ଏବଂ ଟ୍ରେନିଂ ମାଧ୍ୟମରେ, ଏବଂ ଏଇ ITI ପଢ଼ି ସାରିଲା ପରେ କ'ଣ କ'ଣ ଆଗକୁ ତା'ର ସୁବିଧା ସୁଯୋଗ ଅଛି, ସେ ବିଷୟରେ ମଧ୍ୟ ଆଜି ଆଲୋଚନା କରାହେଇଛି। ପ୍ୟାରେଣ୍ଟସମାନଙ୍କୁ ସେ ବିଷୟରେ ବି ଅବଗତ କରାହେଇଛି ଏବଂ ୱାର୍ଲଡ଼ ସ୍କିଲ୍ ସେଣ୍ଟର ଏବଂ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ତାର ଯେଉଁ ଭିଡ଼ିଓ ଥିଲା, ତାକୁ ମଧ୍ୟ ଆମେ ଡିସପ୍ଲେ କରିଛୁ। ଏବଂ ପ୍ୟାରେଣ୍ଟସ୍ ମାନେ ବିଭିନ୍ନ ପ୍ରକାର ତାଙ୍କର ଯାହା ଡାଉଟ୍ ଥିଲା, ସେଇ ବାବଦରେ ମଧ୍ୟ ପ୍ରଶ୍ନ ପଚାରିଥିଲେ। ସେମାନଙ୍କ ଡାଉଟ୍ ମଧ୍ୟ ଆମେ କ୍ଲିୟର କରୁଛୁ ଏବଂ ସେମାନେ ମଧ୍ୟ ଆମକୁ ଆସୁରାନ୍ସ ଦେଇଛନ୍ତି ଯେ ଏଇ ବର୍ଷ ତାଙ୍କର ଯେତିକ ଏରିଆରେ ଯେଉଁମାନେ ଅଛନ୍ତି, ମେଟ୍ରିକ୍ ପାସ୍ କରି ପିଲା ଅଛନ୍ତି କିମ୍ବା ଯେଉଁମାନେ ଡ୍ରପ୍ ଆଉଟ୍ ହେଇକି ଅଛନ୍ତି, ସେମାନଙ୍କୁ ଏଇ ଟେକ୍ନିକାଲ୍ ଏଜୁକେସନ୍ରେ ଜଏନ୍ କରାଇବେ।